ଏବଂ ଇଏ ହେଉଛି ଆମର ସିଲୁ କାଳି, ସିଲୁ ଭାଇ କାଳି ବାପାଙ୍କ ଗାଡ଼ି। କ୍ଷିତୀଶ ଭାଇ, ଏ ସିଲୁ ଭାଇର ଗାଡ଼ି ନା? ବାପା ବୋଉ ଲେଖା ହେଇଛି, ସିଲୁ ଭାଇଙ୍କ ଗାଡ଼ି। ଇଏ ହେଉଛି ଆମର ହୁଣ୍ଡାଇ i20, Silu ଭାଇ। ବ୍ରିଜା, ମାରୁତି ସୁଜୁକି ବ୍ରିଜା, ଜୁଲି ବାପାଙ୍କର red colour Maruti Suzuki Vitara Brezza. Heroine ମାମା, ତୁଳସୀ ଗଣନାଟ୍ୟ ହିରୋଇନ୍ ମାମା, XUV 300, red colour, red colour ନୂଆ।
ରଖିବାକୁ ମୋ ଛାତିରେ ଜାଗା ତ ନାହିଁ।
ତମେ ଦେଲ ଏତେ ଭଲ ପାଇବା, ତମେ ଦେଲ ଏତେ ଭଲ ପାଇବା, ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ଇଏ ହେଉଛି ହ୍ୱାଇଟ୍ କଲର୍ ରେନଲ୍ଟର ଆମର ଡଷ୍ଟର, ଜୟ ଭାଇ, ଜୟଦୀପ। ଆଉ ସେପଟେ ହେଉଛି ଆମର ବ୍ୟାଡ୍ ବୟ ପିୟୁଷ ଭାଇଙ୍କ ଆମର ସ୍କର୍ପିଓ।
ଭାଇ ମତେ କହିଲେ 27 ବର୍ଷ, କଣ କରିବ?
କାର?
ନା, ଯୋଉ 36 ବର୍ଷ।
ଏ କି କ୍ଷିତୀଶ ଭାଇ ଆମର ପୁରା ୟଙ୍ଗ। ଏପଟେ କିଛି କ୍ଷିତୀଶ ଭାଇ, ଭିଡ଼ିଓ ଏପଟେ ଚାଲିଥିଲା, ମାନେ ଭିଡ଼ିଓ ଅଲରେଡି ଲାଇଭ୍ ମଧ୍ୟ ଚାଲିଛି।
ସାର୍।
କ୍ଷିତୀଶ ଭାଇ ଏଜ୍ ବହୁତ କମ୍, ମାନେ ମତେ ସେ ଭାଇ ବୋଲି ଡାକୁଛନ୍ତି, ମାନେ ଆମକୁ ସେ ପ୍ରଣାମ କରୁଛନ୍ତି, ମାନେ ବହୁତ ସାନ ଭାଇ ବା।
94 ଡେଟ୍ ଅଫ୍ ବାର୍ଥ ତ।
94, ଚିନ୍ତା କର।
2010ର ମେଟ୍ରିକ।
ମାନେ 29।
ନା, 2010 ମେଟ୍ରିକ, 94।
94 ଡେଟ୍ ଅଫ୍ ବାର୍ଥ ହେଲାଣି।
28 ପ୍ଲସ୍ ଆଉ 29।
29।
ଆଉ ଭାଇଠୁ 6 ବର୍ଷ ସାନ।
29 ବର୍ଷ ଭାଇଙ୍କର ଗାଡ଼ି, ଆମର ପିୟୁଷ ଭାଇଙ୍କ ଗାଡ଼ି। ତୁଳସୀ ଗଣନାଟ୍ୟ ପେଣ୍ଟିଂ ରୁମ୍ ସେପଟେ ଆମେ ଅଛୁ ଆଉ ରିହର୍ସାଲ ସେପଟେ ଚାଲିଛି। ଆମେ ଆସିଲୁ, ବହୁତ ଖୁସି ଲାଗିଲା। ଆପଣମାନେ କହୁଥିଲେ ଭାଇ ନା ତୁଳସୀ କାହିଁକି ବୁଲିବା ପାଇଁ ଯାଉନାହାନ୍ତି? ଆଉ ମୋ ସହିତ ତ୍ରିମୂର୍ତ୍ତି ଭିତରୁ ଜଣେ ପାଣି ଛିଞ୍ଚୁଥିଲା, ଆଉ ଜଣେ ମୁଁ ଆଣିଥିଲି, ଆପଣମାନଙ୍କ ପ୍ରିୟ କୋରିଓଗ୍ରାଫର।
ମୋର ମିଶିଗଲା।
ହଁ।
ପୁରା ଝାଲେ ମାଲା।
କ'ଣ କ'ଣ?
ପୁରା ଝାଲେ ମାଲା।
ଏବେ କ'ଣ ନା ଆଗ ଚାଲିଥିଲା ପ୍ରଥମେ ଆମର ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ, ତାପରେ ଡାଲମା, ବର୍ତ୍ତମାନ କ'ଣ ଚାଲିଛି? ଘୋଷା।
ପୁରା ଝାଲେ ମାଲା।
ଝାଲେମାଲା।
ପୁରା ଝାଲେ ମାଲା।
ପୁରା ଝାଲେମାଲା, ମାନେ ନୂଆ ନୂଆ ୱାର୍ଡ। ତୁଳସୀ ଆସିଲେ ଭାଇ, କେମିତି ଲାଗିଲା? ଅଧା ରାତିର ସାଥୀ ନାଟକ ବି ଦେଖିଲେ, ଆଉ କେମିତି ଥିଲା ମାହୋଲ?
ମାହୋଲ ପୁରା ବୋବାଲ ଥିଲା। ନାଟକ ବି ଦେଖିଲି, ନାଟକ ଭଲ ଲାଗିଲା। ବିଶେଷ କରି ଯେଉଁ ମିଡ୍ ପର୍ସନରୁ ନାଟକ ଏଣ୍ଡ ପର୍ସନ ପର୍ଯ୍ୟନ୍ତ ପୁରା ବୋବାଲ ଅଛି, ଯାହାକି ଦର୍ଶକ ବି ବହୁତ ରିସିଭ୍ କରୁଛନ୍ତି। ଦର୍ଶକଙ୍କ ଭ୍ୟୁ ଅନ୍ the stage ମିଳୁଛି, ସେଇଟା ବି ଭଲ କଥା।
ଆଉ ଜବରଦସ୍ତ ତାଳି ଦଉଛନ୍ତି। ସେ ଖୁସି ଲାଗୁଛି।
ତାଳି ଦଉଛନ୍ତି।
ଆମେ ତା ଭିଜୁଆଲ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ।
ତାପରେ ଦି ଭାଇ ତ ଘାଣ୍ଟୁଛନ୍ତି ଆଉ।
ନିହାତି, ନିହାତି। ଆଉ ଦି ଭାଇ ବା, ଦି ଭାଇ, ପିୟୁଷ ଭାଇ, କ୍ଷିତୀଶ ଭାଇ ଲାଷ୍ଟରେ ଗାମୁଛା ପିନ୍ଧିକି ଯାଉଛନ୍ତି। ଲୁଙ୍ଗି ପିନ୍ଧିକି ଯାଉଛନ୍ତି। ଆଉ ଅଧା ରାତିର ସାଥୀ ନାଟକ, କ୍ଷିତୀଶ ଭାଇଙ୍କ ଆପଣଙ୍କ ଅଭିନୟ କେମିତି ଲାଗିଛି? ଆପଣ ଦେଖିଛନ୍ତି, ଡେଫିନେଟଲି କମେଣ୍ଟ କରିବେ, ଠିକ ଅଛି ନା? ଅଧା ରାତିର ସାଥୀ ଦେଖିଛନ୍ତି, ଅଡିଏନ୍ସ ମାନେ ଯଦି ଭଲ କହିବେ, ଖରାପ କହିବେ, କ'ଣ ଭାଇ ତମର ପ୍ରତିକ୍ରିୟା କ'ଣ ରହିବ?
ରାଗିକି ଆହୁରି ଭଲ କରିବି।
ମାନେ ଖରାପ କହିଲେ ଆଉ ଟିକେ ରାଗିକି ଭଲ କରିବ। ଠିକ ଅଛି, ଠିକ ଅଛି, ଠିକ ଅଛି। ପିୟୁଷ ଭାଇଙ୍କ ସ୍କର୍ପିଓ ଡଷ୍ଟର, ଆମର ଜୟଦୀପ ଭାଇର white colour Duster, bad boy, bad boy. Piyush ଭାଇଙ୍କର ଗାଡ଼ି Scorpio, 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 bad boy Piyush ଭାଇଙ୍କର ଗାଡ଼ି, ସ୍କର୍ପିଓ। ଆଉ ସମସ୍ତେ ଗ୍ରୀନ୍ ରୁମ୍ ପଛପଟେ ହିଁ ଗାଡ଼ି ରଖନ୍ତି ପ୍ରାୟ। ଏଠି ସବୁ ଗାଡ଼ି, ଟ୍ରକ୍ ଫ୍ରକ୍ ଯାହା କିଛି ଅଛି, ବସ୍ ଫସ୍ ଅଛି, ଦୂରରେ ଅଛନ୍ତି, ସେଥିପାଇଁ ବସ୍ରେ ସବୁ କଳାକାରମାନେ ଯାଉଛନ୍ତି। ଏ ହେଉଛି ତୁଳସୀ ଗଣନାଟ୍ୟର ଆପଣମାନେ ଭିଜୁଆଲ ଦେଖୁଥିଲେ। ଏମିତି ଆପଣମାନେ ଯାତ୍ରା ଜଗତର ନୂଆ ନୂଆ ତଥ୍ୟ ପାଇବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଏଠି ଅଛି ଆମର XUV 300, ଦେଖନ୍ତୁ XUV 300। ଏ ହେଉଛି ମାମା ଆପା, ଆମର ହିରୋଇନ୍ ପ୍ରଭାସିନୀ ପାଣିଗ୍ରାହୀ ଓରଫ ମାମା ଆପା, ଯିଏ ଆପଣଙ୍କର ଅଧାରାତ୍ର ସାଥୀ ନାଟକର ସେ ହିରୋଇନ୍ ହେଉଛି ସେଇ ଗାଡ଼ି ତାଙ୍କର XUV। ଆଉ ଇଏ ହେଉଛି ଆମର ଜୁଲି ଅପା, ଆପଣଙ୍କର ପ୍ରିୟ ସେଇ ଜୁଲି ପଣ୍ଡା, ଜୁଲି ଅପାଙ୍କର ଗାଡ଼ି Brezza, white colour Brezza, sorry, red colour Brezza. ଏ ବାପା ବୋଉ ଲେଖା ହେଇଛି ଆମର ସିଲୁ ଭାଇ, କାଳିଅପା, ସିଲୁ କାଳି ଯାତ୍ରା ଯୋଡ଼ି ତାଙ୍କ ଗାଡ଼ି। I friends, ଆସନ୍ତୁ ଆମେ ସ୍ୱାଗତ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯିଏ ଅଛନ୍ତି ଚରିତ୍ର ଅଭିନେତା, ଆପଣଙ୍କ ପ୍ରିୟ ଯେ ଫାଦର ଆର୍ଟିଷ୍ଟ ଅଭୟ ସାମଲ। ଅଭୟ ଭାଇଙ୍କୁ ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଚାଲିଛି ଚଳିତ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ?
ତୁଳସୀ ଗଣନାଟ୍ୟ ଗତ ବର୍ଷ ଯେଉଁ ରେଟ୍ ଚାଲିଥିଲା, ବର୍ତ୍ତମାନ ଏ ବର୍ଷ ସେଇ ରେଟ୍ ଚାଲିଛି। ତୁଳସୀ ତୁଳସୀ ସେ ବିଶ୍ୱାତୁ ନେଇ ତୁଳସୀ ଯେଉଁଠି ରହିଲେ ସେ ବାସ୍ନା ବାସିବ। ହଁ, ତୁଳସୀ ବର୍ତ୍ତମାନ ସବୁ କ୍ଷେତ୍ରରେ ସବୁ ଯାତ୍ରା ପଟି ଆଗରେ। ମାଲିକ ଭଲ, କଳାକାର ବହୁତ ମିସିଂ କଳାକାର, ଆଉ ନାଟକ ପଡ଼ିଛି ଏ ବର୍ଷ ବି ଭଲ। ଆଉ ଯେଉଁ ନାଟକ ଅଧା ରାତିର ସାଥୀ, ସେ ନାଟକ ତ ଦମଦାର ନାଟକ, ସବୁ ଜାଗାରେ 3 ରାତି 4 ରାତି ଚାଲିଛି।
ଆଉ ଦର୍ଶକ ବହୁତ ଏନ୍ଜୟ କରୁଛନ୍ତି, ଆଉ କଳାକାରମାନେ ତାଙ୍କୁ ଏନ୍ଜୟ କରୁଛନ୍ତି। ଆଉ ବହୁତ ଭଲ ନାଟକ, ଆମେ ଭଲ ଖୁସିରେ ଅଛୁ, ବହୁତ ଭଲରେ ଅଛୁ।
ସେଇ ନାଟକ ଅଧା ରାତିର ସାଥୀ, ଯେଉଁଥିରେ ଆପଣଙ୍କ ଚରିତ୍ର ଖୁବ୍ ସୁନ୍ଦର ଚରିତ୍ର ରହିଛି, ଜଣେ ମାନେ ଆଦର୍ଶ ଚରିତ୍ର ରହିଛି। ତ ଆଶା କରିବି ସେଇ ଯେଉଁ ସିନ୍ ଅଛି, ପୀୟୁଷ ଭାଇ ଯେତେବେଳେ କାଳିଆ ବାବୁ କାନ୍ଧେଇକି ନେଉଛନ୍ତି, ସେଇ ସିନ୍ର ଟିକେ ଡାଇଲଗ୍ ଯେତେବେଳେ ତାଙ୍କୁ ପରିଚିତ କରୁଛନ୍ତି ଡାଇଲଗ୍।
ଆଚ୍ଛା, ଚିହ୍ନି ପାରୁଛ? ଚିହ୍ନି ପାରୁଛ ମୋତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦୁଇଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତକୁ ଟେକି ଦେଇ ମୁଁ ତୁମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କ'ଣ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କ'ଣ କହିପାରିଲା ସେ କିଏ, ତା ନାଁ କ'ଣ, କୋଉଠି ତା ଘର, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମା, ସେ ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଯାହାକୁ ତୁମେ ଜୀବନ ମରଣ ସହ ସଂଗ୍ରାମ କରିଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ନୀରବ ରୁହନି, ପ୍ଲିଜ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି?
ଯାହା ସୁନ୍ଦର ଡାଇଲଗ୍ ଥିଲା। ତ ଭାଇ, ଏ ନାଟକର ମାନେ କ'ଣ ରହିଛି ବିଶେଷତ୍ୱ?
ଏ ନାଟକର ବିଶେଷତ୍ୱ ହେଉଛି ମା ପୁଅର କାହାଣୀ। ମାର ନିଜ ପୁଅ ନୁହେଁ, ପୁଅଟାକୁ ମୁଁ ନେଇ ପାଇକି ତାକୁ ଦେଇଛି। ସେ ପୁଅଟା ଅତି ସ୍ନେହ ମମତାର, ଯେମିତି ଯଶୋଦା ଦେବକୀ କହ୍ନେଇକି ଭଲ ପାଉଥିଲେ, ଏ ସେଇଭଳି ଭଲ ପାଇବା ତାଙ୍କର ବଢ଼ିଯାଇଛି। ଯାହାଫଳରେ ସେ ଜାଣୁଛି ମୋ ବାପା ମାଆକୁ ଏ ଟର୍ଚର କରି ମାରିଦେଇଛି ମା, ତାର ରାଗଟା ଆସ୍ତେ ଆସ୍ତେ ବଢ଼ୁଛି। ସେ କହିବା କଥା, ମୋ ବାପା ମାଆକୁ ତ ଯେମିତି ଟର୍ଚର କରି ମାରିଛୁ, ମୋତେ ସେମିତି ଟର୍ଚର କରି ମାରିବି। କିନ୍ତୁ ତାର ମା ଉପରେ ମାରିବାର ଭୂମିକା କିଛି ନାହିଁ। ତା ମୁଣ୍ଡରେ ବିଷ ପୁରେଇ ଦେଉଛି କିଏ? ସେ ବୁଢ଼ା ଫାଦର କମିଟି ଯେ କରୁଛନ୍ତି ବାସୁ ବାବୁ, ସେ ତା ମୁଣ୍ଡରେ ଭୂତ ପୁରେଇ ଦେଉଛନ୍ତି। ତେଣୁ ତା ରାଗଟା ବଢ଼ୁଛି। ରାଗ ବଢ଼ିଲା ପରେ ସେ ମାଆଟାକୁ ବହୁତ ଟର୍ଚର କରୁଛି। କିନ୍ତୁ ବହୁତ ମା ପୁଅର ବହୁତ ସମ୍ପର୍କ ଭଲ। ତାପରେ ତ ବୁଝୁଛି, ମା ଗୋଡ଼ ଧରି କାନ୍ଦୁଛି, ମା ମୋର ଭୁଲ ହେଲା, ଚାଲ ମୁଁ ତୋତେ ହାର୍ଟ ଅପରେସନ କରିବି, ମୁଁ ତୋତେ ଭଲ କରିବି, ବହୁତ କିଛି କରୁଛି। କିନ୍ତୁ ମା ପୁଅର ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ। ଆଉ ଏ ନାଟକ ଏମିତି ମନ ଛୁଆଁ ହେଇଯାଇଛି, ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କ ମନକୁ ଏମିତି ଛୁଇଁଛି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଥରେ ଦେଖିଲା ପରେ ସେ ବାରମ୍ବାର ସେଇ ନାଟକ ଦେଖୁଛନ୍ତି। ନାଟକ ଭଲ ଲାଗିଛି, ଷ୍ଟୋରିଟା ଭଲ ଲାଗୁଛି। ମା ପୁଅର ଷ୍ଟୋରି, ମାଟା ଟର୍ଚର କରୁଛି, ବାଡ଼ଉଛି, ମାରୁଛି, ଗୋଇଠା ମାରୁଛି, ଶୋଧୁଛି, ତା ଫଳରେ ଲୋକଙ୍କୁ ଟିକେ ହାର୍ଟ ଟଚ୍ କରୁଛି। ଆଉ
ଆଗାମୀ ଯାତ୍ରା ଦିନରେ ଯାତ୍ରା ପ୍ରେମୀମାନଙ୍କୁ ଆହୁରି କେତେ ଆକୃଷ୍ଟ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ?
ତ ଆକୃଷ୍ଟ କରି ଚାଲିଛି, ଆକୃଷ୍ଟ କରିବ କିଛି ମାନେ କିଛି ନାହିଁ।
ନାଟକୀୟ ଢଙ୍ଗରେ, କାରଣ ନୂଆ ନାଟକ ଯେଉଁ ଆସିଛି, ଡେଫିନେଟଲି ଖଣ୍ଡଗିରି ମହାସମର ଏମିତି ମାହୋଲକୁ ଅପେକ୍ଷା କରିଥାଏ ନୂଆ ନୂଆ ନାଟକୀୟ ଢଙ୍ଗରେ ଚାହିଦା।
ହଁ, ଆମର ବର୍ତ୍ତମାନ ନୂଆ ନାଟକ ପ୍ରସ୍ତୁତ ହେଉଛି ଖଣ୍ଡଗିରି ପାଇଁ, ତୁ ହସୁ ତୁ ମୋ ଲୁହରେ, ବିନୋଦ ରାଉତ, ଲିଲି ଦାସଙ୍କ ନାଟକ। ସେ ନାଟକ ଆମର ଆଶା ଭରସା ଅଛି, ନିଶ୍ଚିତ ଖଣ୍ଡଗିରିକି ଖୋରାକ ଯୋଗାଇବ ଆଉ ଦର୍ଶକ ବନ୍ଧୁମାନେ ଖୁବ୍ ମନ ଭରି ଏନ୍ଜୟ କରିବେ।
ଯାଉ, ଆଜି ନାଟକ ବିଷୟରେ, ନିଜ ବିଷୟରେ ବହୁତ କିଛି କଥା ଅଭୟ ଭାଇ କହିଲେ, ସୁନ୍ଦର ଡାୟଲଗ ମଧ୍ୟ ଆପଣମାନଙ୍କୁ ଶୁଣେଇଲେ। ଭାଇ, ମୋ ତରଫରୁ ସାନ ଭାଇ ହିସାବରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଏମିତି ଆଗକୁ ମନୋରଞ୍ଜନ ମାଧ୍ୟମରେ, ଏମିତି ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ଖୋରାକ ଯୋଗାଉଥାଉ।
ହଁ, ମୁଁ ବଡ଼ ଭାଇ ଦୃଷ୍ଟି ଆଶୀର୍ବାଦ କରୁଛି, କୃଷ୍ଣା କୁମାର ଏମିତି ଆଗକୁ ଆଗ ଯାଉଥା, ତମ ଚଲାପଥ କୁସୁମିତ ହଉ।
Thank you. Jay Jagannath, Jay Jagannath.